ଆପଣଙ୍କ ଯୁବାବସ୍ଥାରେ ଆପଣାନ୍ତୁ ଏହି ଚାରି ଅଭ୍ୟାସ, ବାର୍ଦ୍ଧକ୍ୟ ସମୟରେ କେବେ ବି ପଡ଼ିଯିବେନି ଏକା। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ମନୁଷ୍ୟ ଜୀବନରେ ସୁଖ ଦୁଃଖ ହେଉଛି ଖରା ଛାଇ ଭଳି। ଏହା ସମସ୍ତଙ୍କ ଜୀବନରେ ଆସିଥାଏ। ଏଥିପାଇଁ ମନୁଷ୍ୟକୁ ପ୍ରତିଟି ପରିସ୍ଥିତିରେ ସଂଘର୍ଷ କରି ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ଚାଣକ୍ୟ ନିଜର ନୀତିଶାସ୍ତ୍ରରେ ମନୁଷ୍ୟ ନିଜ ଜୀବନର ଚକ୍ର ବିଷୟରେ କହିଛନ୍ତି ଯେ ସମସ୍ତଙ୍କ ଜୀବନରେ ବାଲ୍ୟକାଳ, ଯୁବାବସ୍ଥା ଏବଂ ଶେଷରେ ବୃଦ୍ଧାବସ୍ଥା ଆସିଥାଏ। ଯୁବାବସ୍ଥାକୁ ଯଦି ସଠିକ୍ ଉପଯୋଗ କରାଯାଏ, ତେବେ ବାର୍ଦ୍ଧକ୍ୟ ସମୟ ଭଲରେ ବିତିଥାଏ। ତେବେ ସେଥିପାଇଁ କ'ଣ କରିବେ, ଆସନ୍ତୁ ଜାଣିବା। ପ୍ରଥମ କଥା ହେଲା, ପିଲାମାନଙ୍କୁ ଭଲ ସଂସ୍କାର ଦିଅନ୍ତୁ। ସେ ପୁଅ ହେଉ କି ଝିଅ ହେଉ, ତାକୁ ଭଲ ସଂସ୍କାର ଦିଅନ୍ତୁ, ଯାହାଫଳରେ ବଡ଼ ହୋଇ ସେମାନେ ସଂସ୍କାରୀ ହେବେ। ଯଦି ଏଭଳି ନ କରନ୍ତି, ତେବେ ସେମାନେ ବଡ଼ ହୋଇଗଲା ପରେ ସମ୍ମାନ କରିବେ ନାହିଁ। ଏବଂ ଦ୍ୱିତୀୟରେ ହେଲା ସ୍ୱଚ୍ଛ ଚରିତ୍ର। ଚାଣକ୍ୟଙ୍କ ମତରେ ବ୍ୟକ୍ତିର ଚରିତ୍ର ଜୀବନକୁ ସମର୍ଥନ ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଂଶଗ୍ରହଣ କରିଥାଏ। ଯଦି କାହାର ଚରିତ୍ର ଖରାପ, ତେବେ ବୃଦ୍ଧାବସ୍ଥାରେ ପୁଅ ସାଙ୍ଗରେ ରହିନଥାଏ। ସେହିଭଳି ଚରିତ୍ର ଭଲ ଥିଲେ ଲୋକେ ବୃଦ୍ଧାବସ୍ଥାରେ ସମ୍ମାନ କରିଥାନ୍ତି। ଏଭଳି ଲୋକ ସମାଜରେ ମଧ୍ୟ ସମ୍ମାନ ପାଇଥାନ୍ତି। ଏବଂ ଶେଷରେ ବା ତୃତୀୟରେ ହେଲା, ପଦକୁ ନେଇ ଗର୍ବ କେବେ ବି କରନ୍ତୁ ନାହିଁ। ଚାଣକ୍ୟଙ୍କ ମତରେ ନିଜ ପଦ ପଦବୀକୁ ନେଇ କେବେ ବି ଗର୍ବ କରନ୍ତୁ ନାହିଁ। ଯେଉଁମାନେ ଯୁବାବସ୍ଥାରେ ଉଚ୍ଚ ପଦ ପଦବୀରେ ରହିଥାନ୍ତି ଏବଂ ଅନ୍ୟକୁ ତୁଚ୍ଛ ବୋଲି ଭାବିଥାନ୍ତି, ସେମାନଙ୍କୁ ବୃଦ୍ଧ କାଳରେ କେବେ ବି ସମାଜରେ ସମ୍ମାନ ମିଳିନଥାଏ। ଯେତେବେଳେ ଏମାନଙ୍କର ପଦ ପଦବୀ ଏବଂ ପ୍ରତିଷ୍ଠା ଶେଷ ହୋଇଯାଏ, ସେତେବେଳେ ସେମାନଙ୍କ ସହ କେହି ବି ନଥାନ୍ତି। ଶେଷରେ ହେଲା, ସାହାଯ୍ୟକାରୀ ହୁଅନ୍ତୁ। ଚାଣକ୍ୟ କହିଛନ୍ତି, ବୃଦ୍ଧାବସ୍ଥାକୁ ସୁନ୍ଦର କରିବାର ସହଜ ଉପାୟ ହେଉଛି ଅନ୍ୟକୁ ସହାୟତା କରିବା। ଲୋକମାନଙ୍କୁ ସାହାଯ୍ୟ କଲେ ଭବିଷ୍ୟତରେ ସେମାନେ ଆପଣଙ୍କୁ ମଧ୍ୟ ସାହାଯ୍ୟ କରିବେ। ଏଣୁ ନିଜର ଯଥା ସାମର୍ଥ୍ୟ ଅନୁଯାୟୀ ଜଣେ ସର୍ବଦା ଅନ୍ୟମାନଙ୍କୁ ସାହାଯ୍ୟ କରିବା ନିହାତି ଦରକାର। ଏହି କାରଣରୁ ତାଙ୍କୁ ସମାଜରେ ସମ୍ମାନ ମିଳିବା ସହିତ ଭବିଷ୍ୟତ ବାର୍ଦ୍ଧକ୍ୟ ଜୀବନରେ ସୁନ୍ଦର ହୋଇଥାଏ। Bureau report, news Odia.